ପଳାଶ ଫୁଲ, ନାଲି ରଙ୍ଗର ଏହି ଫୁଲକୁ ଯିଏ ଦେଖେ ତା ମନ ଖୁସି ହୋଇଉଠେ। ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଏହି ଫୁଲ ମାଟି ମା ଉପରେ ବିଛାଇ ଦିଏ ଅପରୂପ ଗାଲିଚା। ବୌଦ୍ଧ ଜିଲ୍ଲାରେ ପଳାଶ ଫୁଲର ପରିବେଶ ଦେଖିଲେ ଯେ କେହି ବି ଘଡ଼ିଏ ଅନାଇ ରହିବ।
ଉଦୟ ସୂର୍ଯ୍ୟର ଲାଲ କିରଣ ସାଙ୍ଗକୁ ପଳାଶ ଫୁଲର ଶୋଭା ସକାଳକୁ ବେଶ୍ ତାଜା କରିଦେଉଛି। ଏପଟେ ମାଟି ମା ଉପରେ କେହି ଯେମିତି ଘୋଡ଼ାଇ ଦେଇଛି ନାଲି ଚାଦର। ଏପରି ମନୋରମ ସୁନ୍ଦର ପରିବେଶ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଅଞ୍ଚଳରେ। ଗାଁ ବିଲ ହିଡ଼ଠାରୁ ଆରମ୍ଭ କରି ପୋଖରୀ ତୁଟ, ସ୍ଥାନୀୟ ଜଙ୍ଗଲ, ଯୁଆଡ଼େ ଦେଖିବେ ପଳାଶ ଫୁଲର ଗାଲିଚା ନେଇ ଭ୍ରମ ସୃଷ୍ଟି କରୁଛି। ସେପରି ରାସ୍ତା ପାର୍ଶ୍ୱରେ ଥିବା ଫୁଲଗଛ ଆଗନ୍ତୁକକୁ ଯେପରି ସ୍ୱାଗତ କରୁଛି।
ଝୁପା ଝୁପା ବଉଳ ଡାଲେ ଡାକେ କୋଇଲି ରାନୀ, ସରଗ ସୁନ୍ଦର ପଲସା ରଙ୍ଗ ମନକେ ନେସି ଘିନି। ନୀଲି ନୀଲିଆ ପ୍ରଜାପତି କିନ୍ଧ୍ରି ବୁଲୁଥିସନ୍, ଗୁଲାପୀ ରଙ୍ଗେ ରଙ୍ଗେଇ ହେଇ ହୋଲି ଖେଲୁଥିସନ୍। ପୀଡ଼ତି ଭାବେ କଲା ଭୋମର ରସି ଯାଉଥିସନ୍, ଲହ ଲହକା ନିଆଲି ଫୁଲେ ଦୁଲି ଝୁଲୁଥିସନ୍। ତରଘନା ଗୀତେ ପ୍ରକୃତି ରାନୀ ମନକେ ନଚଉଥିସି, ରୁମୁକ ଝୁମୁକ ଗୁଡ଼ର ପଇଁରି ବାଜି ଯାଉଥିସି।
ପ୍ରାୟତଃ ଏ ଫୁଲ ମାନେ ଫାଲ୍ଗୁନ ଆଉ ଚୈତ୍ର ମାସରେ ଆମକୁ ଦେଖିବାକୁ ମିଳିଥାଏ। ଆଉ ହୋଲି ସମୟରେ ଆମେ ସେ ଫୁଲକୁ ପୂଜା କରିଥାଉ। ତାର ବାସ ନଥିଲେ ମଧ୍ୟ ସେ ଦେଖିବାକୁ ବହୁତ ଆକର୍ଷଣୀୟ, ସୁନ୍ଦର, ମନମୁଗ୍ଧକର। ଆଉ ସେଥିରେ ଆମ ଧରାପୃଷ୍ଠଟା ବି ବହୁତ ମାନେ ତାର ଯେଉଁ କଲରଫୁଲ ପୁରା ଧରାପୃଷ୍ଠଟା ବହୁତ ସୁନ୍ଦର ଦେଖାଯାଏ।
ଖାଲି ପ୍ରକୃତିର ଶୋଭା ଯେ ବଢ଼ାଏ ଏହି ପଳାଶ ଫୁଲ ତାହା ନୁହେଁ, ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଚୈତ୍ର ମାସରେ ମା ମଙ୍ଗଳାଙ୍କ ପୂଜାରେ ବି ଏହି ଫୁଲର ବହୁଳ ବ୍ୟବହାର ହୋଇଥାଏ। ପଳାଶ ଫୁଲର ବାସ୍ନା ନାହିଁ ସତ, ହେଲେ ଏହାର ସୌନ୍ଦର୍ଯ୍ୟ ଓ ଗୁଣ ସମସ୍ତଙ୍କୁ କରିଦିଏ ଆତ୍ମହରା।
ଅଞ୍ଚଳରେ ନାରଙ୍ଗୀର ଫୁଲ ବେଶୀ ଭାବରେ, ଏବଂ ଯେତେବେଳେ ଆମେ ଖରାରେ ଅଂଶୁଘାତ ହୁଏ ସେ ସମୟରେ ପଲସା ଫୁଲକୁ ଶୁଖେଇକିରି ତାର ଗୁଣ୍ଡ କରି ଯଦି ପାଣିରେ ମିଶେଇ ସରବତ କରି ଆମେ ପିଇବା, ତାହେଲେ ଅଂଶୁଘାତରେ ମଧ୍ୟ ଆମେ ରକ୍ଷା ପାଇପାରିବା। ତେଣୁ ଏଇଟା ପଲସା ଫୁଲର ଗୋଟେ ବହୁତ ବଡ଼ ତାର ମାନେ ପ୍ରାଚୁର୍ଯ୍ୟ ରହିଛି ବା ତାର ଔଷଧୀୟ ଗୁଣ ରହିଛି।